ଜୟ ମହାବୀର। ଆଜି ଆମେ ଆସି ପହଞ୍ଚି ଯାଜପୁର ଜିଲ୍ଲାର କୁନ୍ଦଳ ପଞ୍ଚାୟତ ହରିପୁର ଗାଁରେ, ଯେଉଁଠି ପ୍ରଭୁଙ୍କର ଏକ ଧାମ ଅଛି, ପ୍ରଭୁ ମହାବୀରଙ୍କ ଧାମ ଅଛି। ଅଛନ୍ତି ଯେ ମଞ୍ଚରେ ନିର୍ଦ୍ଦେଶନା କରନ୍ତି, ବିଭିନ୍ନ ଅଭିନୟରେ ଯିଏକି ପାରଦର୍ଶିତା ଲାଭ କରିଛନ୍ତି, ଅଙ୍ଗଭଙ୍ଗୀଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଏବଂ ଏଇ ନାଟ୍ୟ ନିର୍ଦ୍ଦେଶନା କରନ୍ତି। ଆମ ଗହଣରେ ଅଛନ୍ତି ଯୁବ ନିର୍ଦ୍ଦେଶକ ଯୋଗେନ୍ଦ୍ର କୁମାର ସେଠୀ। ଆସନ୍ତୁ, ଆପଣ ପଚାରି ବୁଝିବା। ସାର୍, ଆପଣ ଜଣେ ଆପଣଙ୍କ ସାର୍ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ଯୋଗେନ୍ଦ୍ର କୁମାର ସେଠୀ, ଘର ଖଲିକୋଟ, ଗଞ୍ଜାମ ଜିଲ୍ଲା। ଆଉ ଆଜି ପବିତ୍ର ଇଂରାଜୀ ନବବର୍ଷ। ସମସ୍ତଙ୍କର ଜୀବନରେ ଖୁସିର ଲହରୀ ଆସୁ, ସମସ୍ତଙ୍କର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଉ। ପ୍ରଭୁ ବଜରଙ୍ଗ ବଲି ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ଆପଣ ଜଣେ ନାଟ୍ୟ ନିର୍ଦ୍ଦେଶକ, ବିଭିନ୍ନ ମଞ୍ଚରେ, ବହୁତ ମଞ୍ଚରେ ଆପଣ ନିର୍ଦ୍ଦେଶନା କରିଛନ୍ତି, ନାଟକରେ ବି ମଞ୍ଚସ୍ଥ କରି ନାଟକ ବି ଭାଗ ନେଇଛନ୍ତି। ସେ ବାବଦରେ ଆପଣ କ'ଣ କହିବେ?
ନାଟକ ସାର୍, ଜୀବନ ମୋର ହେଉଛି 20 ବର୍ଷର କ୍ୟାରିୟର। 15 ବର୍ଷ ଅଭିନୟ କରି ସାରିଲା ପରେ 2015 ମସିହାରେ ମୁଁ କଣ୍ଟିନ୍ୟୁସଲି ବର୍ତ୍ତମାନ ଯାତ୍ରା ନିର୍ଦ୍ଦେଶନା ଦେଉଛି। ବାପା, ଜେଜେବାପା କଳାକାର ଥିଲେ, ତେଣୁ କଳାକାର ଭାବରେ ଗୋଟେ ଜୀବନ ବଞ୍ଚିବା ପାଇଁ ପିଲାଦିନରୁ ମୁଁ ପ୍ରେରଣା ପାଇ ଆସିଛି। ସେଥିପାଇଁ ମୁଁ ଏଇ ଦିଗକୁ ଆପଣେଇ ନେଇଛି।
ସାର୍, ଏଇ ଯୋଉ ଆପଣ ମହାବୀର ନାଟ୍ୟ ସଂସଦ କୂଳହରିପୁର ଅଛି, ସେ ଯୁବକମାନଙ୍କର ଯୋଉ ନିର୍ଦ୍ଦେଶନା କରୁଛନ୍ତି, ନାଟ୍ୟ 2 ରାତି ମଞ୍ଚସ୍ଥ ହେବ 5 ତାରିଖ ଆଉ 6 ତାରିଖ, ଆପଣ ସେଠି ନିର୍ଦ୍ଦେଶନା ଦେଉଛନ୍ତି, ଆପଣ କେମିତି ଲାଗୁଛି ସେ କଳାକାରମାନଙ୍କର ସହିତ ଆପଣ ମିଶିକି?
ସର୍ବପ୍ରଥମେ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, କଳାକାର ଏବଂ ଶୁଭେଚ୍ଛୁ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ସେ ପ୍ରଥମ ଥର ମୋତେ ନିର୍ଦ୍ଦେଶନା ଦେବା ପାଇଁ ଗତ ବର୍ଷ ସୁଯୋଗ ଦେଇଥିଲେ। ଏ ବର୍ଷ ବି ସେ ମୋତେ ନିର୍ଦ୍ଦେଶନାର ଭଳି ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରଋଣୀ। ବହୁତ ସୁନ୍ଦର ଅନୁଷ୍ଠାନ। ମୁଁ ବହୁତ ଜାଗା ବୁଲିଛି, ଓଡ଼ିଶା ସାରା ନାଟକ କରିବା ଭିତରେ ବହୁତ ଜାଗା ବୁଲିଛି, କିନ୍ତୁ ଏଭଳି ଅନୁଷ୍ଠାନ ବିରଳ ମୋ ପାଇଁ। ଏବଂ ସମସ୍ତ କଳାକାର ବହୁତ ଉତ୍ସାହିତ ଅଛନ୍ତି ଏବଂ ମନ ପ୍ରାଣ ସହଯୋଗରେ ସେ ଡ୍ରାମା କରୁଛନ୍ତି। ତ ଏ ବର୍ଷର ଆମର ଡ୍ରାମା ହେଉଛି, ଦୁଇଟି ଡ୍ରାମା ହେବ, ଅସତୀ ତୁଳସୀ ସତୀ ଚଉରା, ମିଛୁଆ ରାଧୁଆ ଗପ ସରିଲା। ଦୁଇଟି ଯାକ ବହୁତ ସୁନ୍ଦର ନାଟକ ହେଇଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଚ୍ୟାନେଲରେ ମୁଁ ଅନୁରୋଧ କରିବି, ଆଖପାଖରେ ଯେତିକି ଜଣ ଅଛନ୍ତି ଦର୍ଶକମାନେ, ସୁଧୀ ଦର୍ଶକ ବୃନ୍ଦ, ସେମାନେ ଆସନ୍ତୁ, ଡ୍ରାମା ଉପଭୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ। ନାଟକ ଦୁଇଟି ବହୁତ ଉଚ୍ଚକୋଟୀ ରହିଛି।
ଶୁଣୁଥିଲେ ଜଣେ ନାଟ୍ୟ ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ, ଯିଏକି ମଣିଷକୁ ଭଲ ପାଆନ୍ତି, ମଞ୍ଚ ଯାହାର ପେସା ଏବଂ ନିଶା, ଉଭୟ ପେସା ନିଶା ଦୁଇଟାଙ୍କ ଆପଣେଇଛନ୍ତି, ଯୋଗେନ୍ଦ୍ର କୁମାର ସେଠୀ। ଫେବୃଆରୀ 5 ତାରିଖ 2022 ମସିହାରେ ଆପଣମାନେ ଆସି ଆମ ମଞ୍ଚରେ ପହଞ୍ଚିବେ। ଅଶେଷ ଅଶେଷ ଧନ୍ୟବାଦ।
ପିଲାମାନଙ୍କ ମୁଣ୍ଡ ଉପରେ ଛାତ ହେଇ ଛିଡ଼ା ହୁଏ, ସିଏ ହେଉଛି ବାପା। ଯେ ପିଲାମାନଙ୍କୁ ସିଢି ହେଇ ଉପରକୁ ଉଠାଏ, ସିଏ ହେଉଛି ବାପା। ଯେ ପିଲାମାନଙ୍କ ପାଇଁ ବାରମ୍ବାର ବଳି ପଡେ, ସିଏ ହେଉଛି ବାପା। ଏ ବୁଢା ବାପାଟା ପାଇଁ ତୁ ବାରମ୍ବାର ବଳି ପଡି ସାରିଛୁ ଏ ରାଧେ। ତତେ ପୁଅ କହିବାକୁ ଇଚ୍ଛା ହଉନି, ରାଧେ ଡାକିବାକୁ ତତେ ଜିଭ ଲେଉଟୁନି, ତତେ ଖାଲି ବାପା ଡାକିବାକୁ ଇଚ୍ଛା ହଉଛି, ବାପା ଡାକିବାକୁ ଇଚ୍ଛା ହଉଛି। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଯାତ୍ରା ଋତୁ ପାଇଁ ଫେବୃଆରୀ ମାସ 5, 6 ସରସ୍ୱତୀ ପୂଜା ଉପଲକ୍ଷେ ମହାବୀର ନାଟ୍ୟ ସଂସଦ କୂଳହରିପୁର ଆପଣମାନଙ୍କୁ ଭେଟିଦେବ ଦୁଇଟି ସୁପର ଡୁପର ହିଟ୍ ଯାତ୍ରା, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯାତ୍ରା ଅସତୀ ତୁଳସୀ ସତୀ ଚଉରା ଏବଂ ମିଛୁଆ ରାଧୁଆ ଗପ ସରିଲା। ତେଣୁ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ନାଟକକୁ ଉପଭୋଗ କରନ୍ତୁ। ଆଉ ଏଇ ଚ୍ୟାନେଲରେ ଆପଣମାନେ ଖୁବ୍ କମ ଦିନ ଭିତରେ ଦେଖିବାକୁ ପାଇବେ ନାଟକ ପ୍ରସ୍ତୁତିର ଦୃଶ୍ୟ ବା ବିଟିଏସ୍, ବିହାଇଣ୍ଡ the scene. ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି କରୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ଧନ୍ୟବାଦ।